ସଜେଇ ହେଲାଣି ଜେଡିୟୁ କ୍ୟାମ୍ପ। ବିହାର ପାଟନାରେ ଗଳି କନ୍ଦିରେ ଲାଗିଛି ନୀତିଶ କୁମାରଙ୍କ ପୋଷ୍ଟର। ବିହାରରେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବା ପରେ ଏବେ ବିଜେପି ଜେଡିୟୁ କ୍ୟାମ୍ପରେ ଖୁସିର ଲହରୀ। ରାଜ୍ୟର ମୋଟ 243ରୁ 125 ସିଟ୍କୁ ଅକ୍ତିଆର କରିଛି ଏନ୍ଡିଏ। ବିଜେପି 74 ଆସନରେ ଜିତିଥିବା ବେଳେ ଜେଡିୟୁକୁ ମିଳିଛି 43। ବିକାଶଶୀଳ ଇନସାନ ପାର୍ଟି ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଚାରୋଟି ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ମହାଗଠବନ୍ଧନକୁ ମିଳିଛି 110 ସିଟ୍। ମହାଗଠବନ୍ଧନରେ ସାମିଲ ତେଜସ୍ୱୀ ଯାଦବଙ୍କର ଆରଜେଡି ସର୍ବାଧିକ 75 ଆସନରେ ବିଜୟୀ ହେବା ସହିତ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। କଂଗ୍ରେସ ଖାତାକୁ ଯାଇଛି 19 ଆସନ। ସେହିପରି ବାମ ଦଳ 16ଟି ଆସନ ଅକ୍ତିଆର କରିଛି। ଅନ୍ୟପଟେ ଏଆଇଏମ୍ଆଇଏମ୍ 5ଟିରେ ବିଜୟ ଲାଭ କରିଥିବା ବେଳେ ବିଏସ୍ପି, ଏଲ୍ଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବା ପରେ ବିଜେପି ଓ ଜେଡିୟୁ କର୍ମୀମାନେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ବେଳେ ଧୀମା ଗଣତିକୁ ନେଇ ଶାସକ ମେଣ୍ଟକୁ ଟାର୍ଗେଟ କରିଛି ବିରୋଧୀ। 10ଟି ନିର୍ବାଚନ ମଣ୍ଡଳୀରେ ମହାମେଣ୍ଟ ବିଜୟୀ ହୋଇଥିଲେ ବି ରେଜଲ୍ଟକୁ ନୀତିଶ ଓ ସୁଶୀଲ ମୋଦିଙ୍କ ଚାପରେ ଆଞ୍ଚଳିକ ନିର୍ବାଚନ ଅଧିକାରୀ ଜାଣିଶୁଣି ଫଳାଫଳରେ ବିଳମ୍ବ କରିଥିବା ଅଭିଯୋଗ କରିଛି ଆରଜେଡି।
तो हार स्वीकार करना चाहिए। हार का ठिकरा अधिकारियों के ऊपर क्यों? कई एक सीट ऐसा है जो आरजेडी भी 300, 400, 500, 1000 वोट के अंदर जीता है। लोकतंत्र में जनता मालिक होता है। जनता ने जनादेश दिया नीतीश कुमार जी के नाम पर, तो जनादेश पर हमला क्यों कर रहे हैं? इसको स्वीकार करना चाहिए हार को।
ସେହିପରି 11ଟି ରାଜ୍ୟର 59ଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଯାଇଛି। ଅଧିକାଂଶ ରାଜ୍ୟରେ ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି। ମଧ୍ୟପ୍ରଦେଶରେ 28ଟି ଆସନରୁ 19ଟି ଆସନରେ ବିଜୟୀ ହୋଇଛି ବିଜେପି, 9ଟି ଆସନରେ ଜିତିଛି କଂଗ୍ରେସ। ସେହିପରି ଗୁଜରାଟରେ 8ଟି ଆସନରୁ କ୍ଲିନ୍ ସୁଇପ୍ କରିଛି ଦଳ। ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ 4ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନକୁ ଗୋଟିଏ ସିଟ୍ ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମଣିପୁରରେ ଅସ୍ଥାୟୀ ସରକାରର ସ୍ଥିତି ସୁଧାରିବାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେପରି କର୍ଣ୍ଣାଟକର ଦୁଇଟି ଯାକ ଆସନ ବିଜେପି ହାତକୁ ଯାଇଛି। ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନାଗାଲାଣ୍ଡରେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଗୋଟିଏରେ ଏନ୍ଡିପିପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଛତିଶଗଡ଼ରେ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ହରିୟାଣାର ଗୋଟିଏ ଆସନରେ କଂଗ୍ରେସ ଖାତାକୁ ଯାଇଛି। ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ 7ଟି ଆସନ ମଧ୍ୟରୁ ବିଜେପି 6ଟିରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି ଖାତାକୁ ଯାଇଛି ଗୋଟିଏ ଆସନ। ସେହିପରି କର୍ଣ୍ଣାଟକର ଦୁଇଟି ଆସନରେ ବାଜିମାତ କରିଛନ୍ତି ବିଜେପିର ପ୍ରାର୍ଥୀ। ଓଡ଼ିଶାରେ ଦୁଇଟି ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇଛି।